ତାଳଚେର ଏମସିଏଲ ହିଙ୍ଗୁଳା କୋଇଲା ଖଣି ଆଗରେ ବେକାରୀ ଯୁବକ ଯୁବତୀଙ୍କ ଧାରଣା। ଗୋପାଳ ପ୍ରସାଦ ଗାଁର ଶତାଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି, ଥଇଥାନ ଓ ବିସ୍ଥାପନ ଦାବି ନେଇ ଧାରଣା ଦେଇଛନ୍ତି। ଆନ୍ଦୋଳନ ଯୋଗୁଁ ଏମସିଏଲ ହିଙ୍ଗୁଳା କୋଇଲା ଖଣିର କୋଇଲା ଉତ୍ତୋଳନ ଓ ପରିବହନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବା ସହ ଖଣି କାର୍ଯ୍ୟ ଠପ୍ ହୋଇଯାଇଛି। ଦୀର୍ଘ 14 ବର୍ଷ ହେବ ଗୋପାଳ ପ୍ରସାଦ ଗାଁକୁ ଏମସିଏଲର ହିଙ୍ଗୁଳା ପ୍ରକଳ୍ପ ଅଧିଗ୍ରହଣ କରିସାରିଥିବା ବେଳେ ଗ୍ରାମବାସୀ ଅଭିଯୋଗ କରିଛନ୍ତି, କମ୍ପାନୀ 400 ପରିବାରକୁ ବିସ୍ଥାପନ ଏବଂ ଥଇଥାନ କରୁନାହିଁ। ସେହିଭଳି 200କୁ ଅଧିକ ନିଯୁକ୍ତି ଦେବାକୁ କୁଣ୍ଠାବୋଧ କରୁଥିବା କହିଛନ୍ତି। ଏନେଇ ଖଣି କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆମ ଗାଁକୁ 13 ବର୍ଷ ହେଲାଣି ଏମସିଏଲ ପ୍ରଶାସନ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ କୌଣସି ପ୍ରକାର ପ୍ରତିଶ୍ରୁତି ରଖୁନାହାନ୍ତି। ଗତ 13 ବର୍ଷ ତଳେ 2010 ମସିହାରେ ଗୋପାଳ ପ୍ରସାଦ ଗ୍ରାମ ଆମର ମଲ୍ଲିବନ୍ଧ, କୁସୁମପାଳ ଏମିତି ତିନୋଟି ଗାଁକୁ ନୋଟିଫିକେସନ କରିଥିଲେ, ଏମସିଏଲ ହବ, ତୁମ ଘର ଏମସିଏଲ ଯିବ, ଚାକିରି ପାଇବ ଇତ୍ୟାଦି ଆମକୁ ନୋଟିଫିକେସନ ଜାରି ହେଲା। ଆଜିକି 13 ବର୍ଷ ବିତି ଯାଇଥିଲେ ମଧ୍ୟ ଅନ୍ୟ ଦୁଇଟି ଗାଁକୁ ତାଙ୍କ ଗାଁର କୌଣସି ପ୍ରକାର ଜାଗାରେ ଖନନ କାର୍ଯ୍ୟ ହଉନାହିଁ, କିନ୍ତୁ ତାଙ୍କ ଦୁଇଟି ଗାଁକୁ ସମସ୍ତ ପ୍ରକାର ବେନିଫିଟ ଏମସିଏଲ ତରଫରୁ ଦିଆସରିଲାଣି। କିନ୍ତୁ ଆମ ଗାଁକୁ କିଛି ବି ବେନିଫିଟ ନ ଦେଇକି ପାଖାପାଖି 10 ଏକର 15 ଏକର ଜାଗା ଅକ୍ତିଆର କରିସାରିଲେଣି, ଯୋଉଥିରେ କି ସେ ଆଜି କୋଇଲା ଖୋଳି ବେପାର କରୁଛନ୍ତି।
ଆମର ଏହା ପୂର୍ବରୁ ବହୁତ ଥର ବି ଆଲୋଚନା ପର୍ଯ୍ୟାଲୋଚନା ହେଇଯାଇଛି। ଗୋଟେ ଜିନିଷ ହେଲା, ଜିଲ୍ଲା ପ୍ରଶାସନ ଏବଂ ଏମସିଏଲ କର୍ତ୍ତୃପକ୍ଷ ମିଟିଂରେ ବସିଲା ପରେ ଯେଉଁ ସବୁ ନିଷ୍କାସନ ବାହାରୁଛି, ଯାହା ମିନିଟ୍ସ ଆକାରରେ ବାହାରୁଛି, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମସିଏଲ କର୍ତ୍ତୃପକ୍ଷ ଆଭଏଡ କରୁଛନ୍ତି, ମାନୁନାହାନ୍ତି। ଯାହାଦ୍ୱାରା କି ନିକଟ ଭବିଷ୍ୟତରେ ଯେଉଁ ଲୋକମାନଙ୍କର ସର୍ଭିସ ପାଇଁ ଯାଇଥିଲା, ତାକୁ ବହୁତ ଗୁଡ଼ାଏ କ୍ଲଜ ଲଗେଇ ତାକୁ ରିଟର୍ନ କରିଛନ୍ତି, ଯେଉଁଗୁଡ଼ାକ ବି ଦରକାର ନାହିଁ କ୍ଲଜ।
ଆମର ଏଠି ଅସୁବିଧା ହେଇଛି ଗୋପାଳ ପ୍ରସାଦ, ମଲ୍ଲିବନ୍ଧ, କୁସୁମ୍ପା ଗୋଟେ ଟାଇମରେ ହେଲା 419171। ସେ 13 ବର୍ଷ ହେଇଗଲାଣି, ଆଟ ଏ ଟାଇମ ହେଲା, କିନ୍ତୁ ତାଙ୍କର ଷ୍ଟ୍ରକ୍ଚର ଆୱାର୍ଡ ଦେଇକି ଚାକିରି ମିଳିକି ଥଇଥାନ ମିଳିଗଲାଣି, ତାଙ୍କୁ ବେନିଫିଟ ମଧ୍ୟ ମିଳିଲାଣି। ଏଯାଏଁ ଆମର ବେନିଫିଟ ମିଳିପାରିଲାନି। ତ ଯଦି ତାଙ୍କର କୌଣସି ଜାଗା ଯାଇନାହିଁ କିଛି ବି, ମାନେ ଆମର ଯାଇସାରିଲାଣି, 10% ଆମର ଯାଇସାରିଲାଣି। ଆମେ ଏଯାଏଁ କଣ ପାଇଁ ବେନିଫିଟ ପାଇପାରୁନୁ? ଆମର ଷ୍ଟ୍ରକ୍ଚର ଯିବାର ଥିଲା, କିନ୍ତୁ ଷ୍ଟ୍ରକ୍ଚର ବନ୍ଦ ହେଇଯାଇଛି। ଭେଟିଂ ପାସ୍ ହେବାର ଥିଲା, କିନ୍ତୁ ଭେଟିଂ ପାସ୍ ବନ୍ଦ ହେଇଯାଇଛି। ତା ବି ଷଡଯନ୍ତ୍ର କରିକି ବନ୍ଦ କରିଛନ୍ତି।